ଗଞ୍ଜାମ ଜିଲ୍ଲାସ୍ଥିତ ମା ମହୁରୀ କାଳୁଆ ପର୍ଯ୍ୟଟନ ପୀଠରେ ପୋଲିସ ଫାଣ୍ଡି ସ୍ଥାପନ ନିମନ୍ତେ ଦକ୍ଷିଣାଞ୍ଚଳ ଆରକ୍ଷୀ ଉପ ମହାନିରୀକ୍ଷକଙ୍କୁ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଜନଶୂନ୍ୟ ପରିବେଶ ମଧ୍ୟରେ ଥିବା ମା ମହୁରୀ କାଳୁଆ ପୀଠ ଦିଗପହଣ୍ଡି ପୋଲିସ ଥାନାଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ ଥିବାବେଳେ ଏଠାରେ ବହୁ ଅସାମାଜିକ ବ୍ୟକ୍ତି ଓ ମଦ୍ୟପ ବ୍ୟକ୍ତିମାନଙ୍କର ପ୍ରାଦୁର୍ଭାବ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ପର୍ଯ୍ୟଟକମାନେ ଚୋରି, ଡକାୟତି ଆଦିର ଶିକାର ହେଉଥିବା ବେଳେ ମହିଳାମାନଙ୍କ ପ୍ରତି ଅସଦାଚରଣ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ କିଛି ବର୍ଷ ପୂର୍ବେ ପୋଲିସ ଉକ୍ତ ସ୍ଥାନରେ ପେଟ୍ରୋଲିଂ କରୁଥିବା ବେଳେ ବର୍ତ୍ତମାନ ତାହା ମଧ୍ୟ ବନ୍ଦ ହୋଇଯାଇଛି। ଫଳରେ ପର୍ଯ୍ୟଟକମାନଙ୍କ ସୁରକ୍ଷା ନିମନ୍ତେ ଉକ୍ତ ସ୍ଥାନରେ ଏକ ପୋଲିସ ଫାଣ୍ଡିର ସ୍ଥାପନା ନିମନ୍ତେ ଗଞ୍ଜାମ ବିଜେପି ପକ୍ଷରୁ ଦାବି କରାଯାଇଛି। ତେବେ ଉକ୍ତ ଦାବିପତ୍ର ପ୍ରଦାନ ସମୟରେ ଶ୍ରୀକାନ୍ତ ପାଢ଼ୀ, ମହନ୍ତ ଚିନ୍ମୟାନନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ।